ଚାଲ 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 ଚାଲ।
ଏ ଓଲା।
ଆରେ ଓହ୍ଲଉନୁ।
ଓହ୍ଲଉନୁ।
ଆରେ ଓହ୍ଲା।
ରହ।
ଏ ଓହ୍ଲେଇଲେ।
ଓହ୍ଲା।
ରହ, ସେମାନେ
ଚାଲ ବେ।
ଆରେ ସେମାନେ ବା ଗଲେଣି, ଓହ୍ଲା।
ଗଲେଣି ବା।
ସେମାନେ ଯାଇସାରନ୍ତୁ, ରହ।
ଏ ତୁ ଓହ୍ଲେଇଲୁ, ଓହ୍ଲା ଜଲ୍ଦି ଜଲ୍ଦି ଓହ୍ଲା।
ଓହ୍ଲା। ଓହ୍ଲା।
ମତେ ପା
ଗଲେଣି ବା ରୋଷେଇ।
ନା ନା।
ଓହ୍ଲା।
ରହ, ମତେ ଶୀତ ହଉଛି।
ଖରାରେ କି ଶୀତ? ଓହ୍ଲା।
ୟାକୁ ଓହ୍ଲା, ଜଲ୍ଦି ଓହ୍ଲା।
ମୁଁ ତ ମୋ ଘରେ ଶୋଇଥାନ୍ତି, ମତେ କାହିଁକି ଡାକିକି ଆଣୁଥିଲ? ଶୀତ।
ଗେଫିବୁ ଯୋଉ।
ଆଁ?
ଗେଫିବୁ।
ଶୀତ ହଉଛି।
ବ୍ୟାଗ ଉଠେଇ ନେଇଯିବା।
ମୁଁ ଯିବିନି, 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 ମୁଁ ଯିବିନି।
ଆରେ ଦେଖୁନ, ମତେ ଡେକ୍ଚି ଗୁଡ଼ା ଧରେଇ ଦେଇକି କୁଆଡ଼େ ପଳେଇଲେଣି। ଆରେ ମୁଁ କ'ଣ ରାଧା? ତମେ ମାନେ ସେଠି ଥେଇ ଥେଇ ହେଇକି ନାଚୁଛ, ମୁଁ ଏଠି ଡେକ୍ଚି ଧରି ବୁଲିବି? ଆରେ ଇଆଡ଼େ ଆସ ହେ।
ମଉସା, ପ୍ରବଳ ଶୀତ ହଉଛି, ତମ ଛେଳିକି କହୁନା ମତେ ଟିକେ କ୍ଷୀର ଦବ।
ଛେଳି ବାଞ୍ଝ, ପଇଡ଼ ପାଣି ଖ।
ମଲା ମଲା, ମୁଁ ଆଇଛି ଏଠି କ୍ଷୀର ପିଇବାକୁ, ପଇଡ଼ ପାଣି। ଛେଳି ବାଞ୍ଝ ହେଇଛି, ଭଲ ହେଇଛି।
ଏ ଧନ, ତମର ମୋ କଥା କଣ ମନ ପଡୁନି? ମୁଁ ତମ ପାଇଁକା ଏଠି ଝୁରୁଛି। ତମେ ଟିକେ ବିଶ୍ୱାସ କର, ତମ ଘରକୁ ଯୋଉ ଯାଇଥିଲି, ଅଣ୍ଡା ଦିଟା ଖାଇଥିଲି, ଆଜି ଯାକେ ମୋ ଜିଭ ଅଗରେ ଅଛି। ଆଉ ତମ ବୋପାକୁ କହୁନ ଦିଟା ଅଣ୍ଡା ଦେଇଯାଆନ୍ତା। ହଁ, ଆମେ କଣ ଏତେ ଖରାପ?
କ'ଣ କହିବି, ଯାଇକି ବୁଲୁଛନ୍ତି, ମତେ ଡାକିକି ନେଇକି ପଳେଇ ଆଇଲେ। ଇଟା ବି ମୁଁ ଆଣିବି, ଚୁଲି ବି ମୁଁ କରିବି, ରୋଷେଇ ବି ମୁଁ କରିବି, ଏମାନେ ଖାଲି ବସିକିରି ଖାଇବେ। ଆଇଛନ୍ତି ସବୁ, ଆଉ କ'ଣ କହିବି ଆଙ୍କୁ କେଜାଣି। ଭଗବାନ, କିଭଳିଆ ପିଲା ଏଗୁଡ଼ାକ! ଏ ଫୋନ ଖଣ୍ଡେ ଖଣ୍ଡେ ଧରିକି ବୁଲୁଛନ୍ତି ଖାଲି। ଏ ଅଛି ଏସି ରୋଷେଇ କରିବା ପାଇଁ ସଜାସଜି କଲେ ରୋଷେଇ କରିବ ନା, ଏ ନହେଲେ ଡେରି ହେଲେ କହିବେ କ'ଣ ନା ରୋଷେଇଆ ଡେରି କଲା। ଏ ପିଲାଙ୍କୁ ଆଉ ପାରିବିନି ଜମା। ଏ ତେରିକା।
ଭଲ, ଏଠି କ'ଣ ଏଟା କ'ଣ ହବ? ମୁଁ ଆଗେ ଏଇଠି ହଗି ପକାଏ। ଓହୋ, ସକାଳୁ ମୁଁ ଗୋଟେ ଶୋଇଥିଲି, ମତେ ଟେକି ଆଣିଲେ, କହିଲା କ'ଣ ନା ଭୋଜି ହବ। ମୁଁ ମୋର
ଗାମୁଛା ଏଇଠି ଥୋଇଥିଲି, ତାକୁ କିଏ କୁଆଡ଼େ ନେଇକି ପଳେଇଲାଣି। କ'ଣ କହିବି ମୁଁ? ଆରେ ଏଇଠି ମୁଁ ଗାମୁଛା ଥୋଇଥିଲି, କୁଆଡ଼େ ଗଲା? ରେ ହେଇ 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 ହେଇ, ଇଏ ତୁ କ'ଣ ମୋ ଗାମୁଛା ପିନ୍ଧିଛୁ? ହାଁ ରେ ହେଇ, ତୁ ମୋ ଗାମୁଛାଟା ପିନ୍ଧିକି କ'ଣ କରୁଛୁ? ହାଁ, କ'ଣ କରୁଛୁ?
ମୁଁ ଏଠି ପୋଡ଼ ପିଠା ତିଆରି କରୁଥିଲି।
ପୋଡ଼ ପିଠା କରୁଥିଲୁ?
ହଁ, ଉଠିଲା ପରେ ଦେଖିବ।
ଆବେ ପୋଡ଼ ପିଠା କ'ଣ କରୁଥିଲୁ?
ଉଠିଲା ପରେ ଦେଖିବ। ମୁଁ ପୋଡ଼ ପିଠାଟା ଏଇଥିରେ କରିଥାନ୍ତି ଡେକ୍ଚିରେ, ହେଲେ ଚିକଣ ଦେଖାଗଲା, କଲିନି। ମୁଁ ଉଠିଲା ପରେ ଦେଖିବ ପୋଡ଼ ପିଠାଟା କେମିତି ହେଇଛି, ଟିକେ କହିବ ମତେ। ମୁଁ ଆଉଛି।
ସବୁ ସାରିଦେଲା ରେ, ସାରିଦେଲା ରେ। ଏ ସତ୍ୟାନାଶ ଛୁଆଟା ସାରିଦେଲା। କେମିତିଆ ଛୁଆଟା କେଜାଣି, ହଗିକି ଭସେଇ ଦେଇଛି। ଗନ୍ଧେଇଲା।
ହାୟ ରେ କି ହେଲା ମୋ ସାଥେ, ମନ ନାହିଁ ଆଉ ମୋର ଆୟତେ। ହାୟ ତୋ ଚେହେରା କଲା ମତୱାଲା, ମୁଁ ହେଇଗଲି ହେଇଗଲି ବେକାରା।
ଦେଖୁନ, କିଏ ଗୋଟେ ସେଠି ଗଛ ମୂଳେ ବସିକି ଫୋନରେ କହୁଛି ନା କ'ଣ, ତା ବାପା କାଳେ ଅଣ୍ଡା ଦବ, ସେ ଖାଇବ। ଇଏ ଦି ଜଣଙ୍କୁ ତାଙ୍କର ମାଇକିନା ମିଳୁନାହାନ୍ତି ଯେ ଏମାନେ ନିଜ ନିଜ ସାଙ୍ଗରେ ଲାଗିଛନ୍ତି। ଲୋ, ପ୍ରେମ କରୁ କରୁ ପାଣି ପକେଇଲା ଲୋ।
ଏ ପିଲାଙ୍କୁ ଭରସା କରିକି ମଣିଷ ବଡ଼ ଭୁଲ କରିଦେଲା। ମତେ କହିଲେ କ'ଣ ନା ଆମେ ମଉସା ତମକୁ କାମରେ ସାହାଯ୍ୟ କରିବୁ। ଦେଖିଲା ବେଳକୁ କାହାର ଦେଖା ଦର୍ଶନ ନାହିଁ। ୟାଙ୍କ ଦ୍ୱାରା କାମ ନୁହେଁ। ନାଇଁ, ଯାଉଛି ମୁଁ ଝିଅକୁ ଡାକିଲେ ସେ କିଛିଟା ମୋତେ ସାହାଯ୍ୟ କରିବ। ଏଇଟା ବୁଢ଼ା ଲୋକଟା, ମୁଁ ଏକୁଟିଆ ସବୁଆଡ଼େ କ'ଣ କ'ଣ କରିବି? ହ୍ୟାଲୋ, ଆଜ୍ଞା ମା ମାମୁନି।
ହଁ, ମୁଁ ବାପା କହୁଛି। ଏ ମା, ଟିକେ ଟିକେ ଆସନ୍ତୁନି। ଏ ପିଲାଗୁଡ଼ା ମତେ ଭସେଇ ଦେଲେ ଲୋ ମା। ଭୋଜି କରିବାକୁ ଆଇଥିଲେ ଆଙ୍କ ପାଇଁ। ଏ ଦେଖୁନୁ, ମତେ ଡାକିକି ଆଇଲେ, କହିଲେ କାମରେ ସାହାଯ୍ୟ କରିବ, ଦେଖିଲାକୁ କାହାର ଦେଖା ଦର୍ଶନ ନାହିଁ। ମା, ଟିକେ ଆସନ୍ତୁନି, ମତେ କାମରେ ସାହାଯ୍ୟ କରନ୍ତୁ।
ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ହେଲା ସେ ଲୋତେୟା ଲୋତେୟା ମତେ କତେଇ କତେଇ ମାଇଲି ହେଲାନି, ଏମାନେ ଏଠି ଟେଇ ଟେଇ ହଉଛନ୍ତି। ହେଲା ସିଏ ରୋଷେଇ କରିବନି, ଇଏ ଟେଇଁ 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 ଟେଇଁ। ମୁଁ ବସିକି ଏଠି ଦିନ ଆସିକି 1 ବାଜିଲାଣି, ମୁଁ ଲଲିପପ୍ ଚୁଚୁମୁଛି।
ପିଲାଗୁଡ଼ା ସବୁ ଯାଇ କୁଆଡ଼େ ବୁଲୁଛନ୍ତି? ଆରେ ବାବା, ଟିକେ ଯାଉନୁ, କାଠ ଟିକେ ଆଣିଲେ ଚୁଲି ରୋଷେଇ କରିବା। ଯେଝାର ଯେଝା ବୁଲୁଛ, କାଠ ନହେଲେ ରୋଷେଇ କେମିତି ହବ?
କାଠ ଆଣିବି?
ହଁ।
ରୋଷେଇ ହବ?
ଆଉ?
ରହିଥା, ଦଉଛି, ରହିଥା।
ବାବା, ଟିକେ ଯା, ନେଇ ଆ, ନେଇ ଆ। ଇଏ କଣ?
ବାଡ଼ିକିଆ ଯାଉଛୁ ନା?
ଥାଉ ବାବା।
ମୋ ଲଲିପପ୍।
ଦରକାର ନାହିଁ, ମୁଁ ଯାଉଛି ନେଇ ଆସିବି।
ମୋ ଲଲିପପ୍ ପକେଇଦେଲୁ ବାଡ଼ିକିଆ। ଚାଲ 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 ଚାଲ। ମୁଁ କଣ କଣ ଚାହିଁବି ଦେବେ କହିଲି ବି କହିଲ ସେ ରୋଷେଇଆ କହୁଛି ଖାଲି ଯାଇକି ପାନି ଆଣେ, କାଠ ଆଣେ। ଏମାନେ ସବୁ ସେଠି ମାମୁନି ଥେଇ ଥେଇ କରୁଛନ୍ତି, ମତେ ଖାଲି ଖତଉଛନ୍ତି। ଏ ଯୋଉ ଶୀତ ହଉଛି ମଣିଷ କାମ କଲି ପାଲିବ, ଚିନ୍ତା କଲ।
ମୋ ବାପା ଏକା ସିଆଡ଼େ ହଇରାଣ ହଉଛନ୍ତି, ତମକୁ କହିଲେ ଟିକେ ବୋତଲରେ ପାଣି ଆଣିବା ପାଇଁ, ତମେ କଣ ତାଙ୍କ ପାଇଁ ଏତିକି କରିପାରିବନି?
କହିଲି ପାରିବିନି, ପାରିବି ନା। ତମେ କହିବ ଆଉ ମୁଁ ଚଲିବିନି, ଚଲିବି ଚଲିବି ନାଇଁ ମ, ସବୁ ଠିକ ଯେ ଝିଅ ଜାଗାରେ ଝିଅ, ଶୀତ ଜାଗାରେ ଶୀତ ନା। ଆଉ ମୁଁ ଗୋଟେ କ'ଣ ଅଲଗା ଆରେଞ୍ଜମେଣ୍ଟ କରିବି ନା, ଆଉ ଛାଡ଼ିବିନି।
ଓହୋ ଓହୋ, ବହୁତ ଜୋରେ ମୁତ ଲାଗିଲାଣି। ଓହୋ, ଏଇଠି ଟିକେ କରିଦିଏ।
ଯାହା କରିବା କଥା ଏଇଥିରେ କର।
ଏଇ, ଏଇଠି କଣ କରୁଛୁ ରେ?
ଏଇଥିରେ କର।
ନାଇଁ ନାଇଁ, ଏମିତି କଣ ଦେବିନି, ମତେ ଗୁଟକା ଦେ।
ଗୁଟୁକା ଖାଇଲେ ଯାଇକି ମୁତିବ। ଗୋପାଳ, ତୋର ମୁତ ନା ତାଜମହଲ ମାର୍ବଲ ବେ ନେ। ତମ ହାତରେ ମୁତିଲାନି ଦେଖୁ। ହଁ, ମତ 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 ମତ, ହଁ, ମତ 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 ମତ। ମୋ ହାତ ଏକା ମୁତିବେ, ବୋତଲରେ ମୁତ। ହଁ, ମତ ମତ ମତ, ହଁ ହଁ। କଣ ଅଟକେଇ ଦେଲୁ?
ନାଇଁ, ଆଉ ଗୋଟେ ଦେ।
ଗୁଟକା ଧରିଗଲା, ଆହୁରି ଗୁଟକା ଖାଇ ମୁତିବୁ? ତୋ ଘରେ ଏମିତି କରୁଛୁ, ଗୁଟକା ଖାଇ ମୁତୁଛୁ? ଦା ମୁତ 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 ମୁତ। ଏ ଡାକୁନୁ ମରା, ମୋ ଉପରେ ମତେ ଓଦା କରିଦବ। ମୁତ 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 ମୁତ। ହଁ, ଚାଲୁ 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 ଚାଲୁ, ହଁ, ଚାଲୁ ଚାଲୁ, ବାଦାମବାଡ଼ି ଭୁବନ, ଚାଲୁ ଚାଲୁ। ଶୀତ ହଉଛି, ମୋ ତଣ୍ଟି ଦରଜ ହେଲାଣି। ଏଗୁଡ଼ା ମତେ ଡାକି ଆଣିଲେ ବୋଲେ ବାମ୍ଫ ବାହାରୁଛି ନା କଣ? ବୋ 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 ବୋ। ଏଇ ଟିକେ ପାଣି ଟିକେ ନେଇଯାଏ। ଭଲ ତଣ୍ଟି ଟିକେ।
ଆରେ ସେଠି ଗରମ ପାଣି ଗୁଡ଼ା ଥିଲା, କୁଆଡ଼େ ଗଲା? ଆରେ ପାଣି ଯୋଉ ରଖିଥିଲି, ଗରମ ପାଣି ଗଲା କୁଆଡ଼େ?
ଗରମ ପାଣି?
ହଁ।
ମୋ ତଣ୍ଟି କଲ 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 ହେଲା ତ ମୁଁ ଟିକେ ଆଣିକି ତାକୁ କଲ କଲ କରୁଥିଲି।
ତୁ ଆଣିଛୁ, ଯା ସେଠି ପାଣି ଗରମ କରିବୁ, ଯା।
ମୁଁ ପାଣି ଗରମ କରିବି?
କିଏ ଗରମ କରିବ? ମୁଁ କରିବି।
ଆସିଲା ବେଳକୁ ମତେ ଗଲା ଏ କାମରେ ସେ କାମରେ ନଗଉଛୁ ନଗରିକିଆକୁ ଏଇ ଗରମ ପାଣି ପକେଇ, ଏଇ ଗରମ ପାଣି ପକେଇ ଗମ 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 କରିଦେବି।
ଆରେ, ସବୁ ପିଲା ତ ଅଛନ୍ତି, ହେଲେ ଇଏ ମାମୁନି ଆଉ ସେ ଖନା ଦି ଜଣ ଯାକ ଗଲେ କୁଆଡ଼େ?
ମାମୁନି ଥେଇ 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 ଥେଇ।
ବାପା ଜୁହାର। ବାପା, ଆପଣ କଣ ରାଗିଲେ?
ଆବେ, ତମ ଦି ଜଣଙ୍କର ଇଏ କି ଅବସ୍ଥା?
ତ ବାହା ହେଇଗଲୁ।
ମୁହଁରେ ଚୂନ କାଳି ବୋଳିଦେଲି। ତୋତେ ଡାକିଥିଲି ରୋଷେଇରେ ସାହାଯ୍ୟ କରିବୁ ବୋଲି, ତୁ ଆସି ସେ ଟୋକା ସାଙ୍ଗରେ ବାହା ହେଇକି ମୋ ମୁହଁରେ ଚୂନ କାଳି ବୋଳିଦେଲୁ। କଣ ମୁଁ କରିବି? ବାପା ନା କଦଳୀ ଚୋପା?
ବାପା କଣ ଖାଲି ଡାକୁଛୁ? ବାପାକୁ ମାର, ମାର ବାପାକୁ। ମୁଣ୍ଡିଆ ମୁଁ ଆଉ କିଛି ନୁହଁ, ମୁଣ୍ଡିଆ ଖାଲି। ବାପା, ବାପା।
କଣ?
ନାଇଁ, ସେଇଟା ଆମେ ଦିଟା ଗେଣ୍ଡୁ ପକେଇଛୁ, ମୁଁ ଭାବିଲି ଏଇଟା ନକି। ଆଚ୍ଛା, ଆମେ ତ ବାହା ହେଇଗଲୁ, ତମେ ସହି ଦେଇଯାଉନ।
ତୁ ତ ଶଳା ସେଇଆ ଖୋଜୁଛୁ, ଆଉ କଣ ତୋର ଦରକାର କି?
ବଢିଆ ଲାଗୁଛି, ବଢିଆ ଲାଗୁଛି। ଦେଲ, କହୁଥିଲା ପୁରା ବାପ ଝିଅ ପୁରା ସମାନ ଦେଖା ହଉଛ, ମାନିବାକୁ ପଡିବ। ବାପା, ଗୋଟେ କଥା ଥିଲା ବାପା।
କଣ?
ଆମର ବାହାଘର ତ ହେଇଗଲା। ଆମର ଯୋଉ ବାହାଘର ଭୋଜିଟା ହବ, ତମେ ରାନ୍ଧିବ ନା ଅଲଗା ଲୋକ ଦେଖିବା?
ଚୁପ୍!